ସବୁଠୁ ଭଲ ଆମର ହେଉଛି ଆମର ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 1026। ତାପରେ ହେଉଛି କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 994। ତାପରେ ବରଗଡ଼ 988, ବଲାଙ୍ଗୀର 962। ବଲାଙ୍ଗୀର ରାଜ୍ୟ ଆଭରେଜରୁ କମ୍ ଅଛି, ରାଜ୍ୟ ଆଭରେଜ ହେଉଛି 974, ତାଠୁ କମ୍ ଅଛି। ଏବଂ ଆସ୍କା ସେଇଟା ହେଉଛି 917, ଯେଉଁଟା ମଧ୍ୟ ରାଜ୍ୟ ଆଭରେଜଠୁ କମ୍ ଅଛି। ଏଇ 79,69,880 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ୍ ଅନ୍ତର୍ଭୁକ୍ତ ଅଛି, PWD ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍, ୟୁଥ୍ ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍ ଅନ୍ତର୍ଭୁକ୍ତ ଅଛି। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ, ତାର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ୍ ବା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ ମଧ୍ୟ ଇନକ୍ଲୁଡ଼ ଅଛି। ଏବଂ ଏଇ ପର୍ଯ୍ୟାୟରେ ଆମର 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected, ସେଠି 22 କମ୍ପାନୀ ହେବେ। ଗଞ୍ଜାମ ଜିଲ୍ଲାରେ 20 କମ୍ପାନୀ CAPF ନିୟୋଜିତ ହେବେ। ସୁନ୍ଦରଗଡ଼ ଜିଲ୍ଲାରେ 16 କମ୍ପାନୀ ନିୟୋଜିତ ହେବେ। ବଲାଙ୍ଗୀର ଏବଂ ବରଗଡ଼ ଉଭୟ ଜିଲ୍ଲାରେ 14 କମ୍ପାନୀ ଲେଖାଏଁ CAPF ନିୟୋଜିତ ହେବେ। ଝାରସୁଗୁଡ଼ା, ବୌଦ୍ଧ ଯେଉଁ ଜିଲ୍ଲାରେ ମାତ୍ର ଦୁଇଟି ଲେଖାଏଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 5 କମ୍ପାନୀ ଲେଖାଏଁ ନିୟୋଜିତ ହେବେ। ସୁବର୍ଣ୍ଣପୁରରେ ମଧ୍ୟ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 4 କମ୍ପାନୀ ନିୟୋଜିତ ହେବେ। ଏବଂ ନୟାଗଡ଼, ସେଥିରେ ଆମର ମାତ୍ର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ଆମର 2 କମ୍ପାନୀ CAPF ନିୟୋଜିତ ହେବେ। ଆପଣମାନେ ଜାଣନ୍ତି, ଏଥିରେ ଆମର ଲାଷ୍ଟ ଟାଇମ୍ର ମୁଁ VTR କହୁଛି, 2019ରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ପୋଷ୍ଟାଲ ବ୍ୟାଲଟକୁ ଛାଡ଼ିଦେଲେ ଆମର ଏଇ ଯେଉଁ 5ଟି ପାର୍ଲାମେଣ୍ଟାରୀ କ୍ଷେତ୍ରରେ ମତଦାନ ହାର ଏହି ପ୍ରକାର ରହିଥିଲା। ବରଗଡ଼ 77.87%, ସୁନ୍ଦରଗଡ଼ 71.67%, ବଲାଙ୍ଗୀର 74.75%, କନ୍ଧମାଳ 72.90% ଏବଂ ଆସ୍କା ହେଉଛି 65.53%। ତେଣୁ ଆମେ ଆଶା କରିବା ଯେ ଆମେ ଆକୁ କେମିତି ଏଥରକ ବେଟର୍ କରିବା। ୱେଦର ଯାହା IMD prediction ଦେଇଛି, heat wave condition will be there, especially in two districts। ଗୋଟେ ହେଉଛି ସୁନ୍ଦରଗଡ଼ ଆଉ ଗୋଟେ ହେଉଛି ଝାରସୁଗୁଡ଼ା। ମାନେ ଆଜିଠୁ ଟେମ୍ପରେଚର୍ ବଢ଼ିବା ଆରମ୍ଭ ହେଇଛି, କାଲି ଆହୁରି ଟିକେ ବଢ଼ିବ, 20 ତାରିଖ ଦିନ ଆଉ ଟିକେ ରହିବ ଏବଂ 21 ତାରିଖ ଦିନ ଆକ୍ଚୁଆଲି ଆମ ଯେଉଁ ପ୍ରେଡ଼ିକ୍ସନ୍ କରିଛୁ, ସେଦିନ ଟେମ୍ପରେଚର୍ ଇନଫ୍ୟାକ୍ଟ 20 ତାରିଖଠୁ ଅଧିକା ମଧ୍ୟ ରହିବ। ଆମର ସେଥିପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟିର ballot unit, control unit, VVPAT ସବୁ କମିଶନ ହେଇକି ଅଛି। ଆମର ଆବଶ୍ୟକତା ଠାରୁ 27% ଅଧିକ ବ୍ୟାଲଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କମିଶନିଂ କରାଯାଇଛି ଏବଂ 39% VVPAT commissioning କରାଯାଇଛି।